ଓଡ଼ିଶା ମୁହାଁ ଆସୁଛି ବାତ୍ୟା ଦାନା। 24 ତାରିଖ ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ଆଉ ଏହାରି ଭିତରେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଅଗ୍ନିଶମ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବାଲିପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇ ପୂର୍ଣ୍ଣ ସଜାଗ ରହିଥିବା ସୂଚନା ଦେଇଛନ୍ତି ଅଗ୍ନିଶମ ଅଧିକାରୀ। ବାଲିପାଟଣାରେ କେମିତି ଚାଲିଛି ବାତ୍ୟା ପରିଚାଳନା ପ୍ରସ୍ତୁତି? କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ବାତ୍ୟାରେ ପରିଣତ ହୋଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ବାଲିପାଟଣାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏହାର ପରିଚାଳନା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି।
ହଁ, ଏହା ନିଶ୍ଚିତ ଭାବେ ମୁଁ କହି ରଖିବି ଯେ କି ଆମର ବିଗତ ଦିନରେ ଯେଉଁ ବାତ୍ୟା ହେଇଥିଲା, ସେ ସମୟରେ ଆମର ଉପରିସ୍ଥ ଅଫିସରମାନେ ଆମକୁ ଡିଜାଷ୍ଟରର ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ଯୋଗାଇ ଦେଇଥିଲେ, ଯାହାଫଳରେ କି ଆମର ଫାୟାର ଅଫିସର ହୁଅନ୍ତୁ, ସର୍କଲ DFO, FO ଏବଂ SAG, chief fire officer, ଏ ସମସ୍ତେ ତାଙ୍କର ସମସ୍ତ ଆମର ଡିଜାଷ୍ଟର ଉପକରଣ ଗୁଡ଼ା ଦେଇଥିଲେ, ଯାହାଫଳରେ କି ଆମେ ତାକୁ ନେଇ ଅନେକ ଗୁଡ଼ିଏ ବାତ୍ୟା ଆଉ ବନ୍ୟାକୁ ଫେସ୍ କରିଛୁ ଏବଂ ତା ଦେହରେ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟିର ଯେଉଁ ନାରା ଚାଲିଛି, ଆମେ ତାକୁ ସକ୍ସେସ୍ କରିଛୁ। ତେଣୁକରି ଏବେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଦାନା, ସେଥିପାଇଁ ଆମେ ପୂର୍ଣ୍ଣ ସହଯୋଗ ଜନସାଧାରଣଙ୍କୁ କରିବୁ ଏବଂ ତା ସଙ୍ଗେ ସଙ୍ଗେ ଆମର ଯାହା ଡିଜାଷ୍ଟର ଇକ୍ୱିପମେଣ୍ଟସ୍ ଅଛି, ତାକୁ ଆମେ ଆମ ଷ୍ଟାଫ୍ମାନଙ୍କ ସହିତ ଭଲ ଭାବରେ ତାକୁ ଚାଳନା କରିକିରି ବର୍ତ୍ତମାନ ସୁଦ୍ଧା ଆମେ ରଖି ସାରିଲୁଣୁ।
ତେବେ ଖବର ଅନୁଯାୟୀ ବାତ୍ୟା ପ୍ରଭାବରେ ବାଲିପାଟଣା ବ୍ଲକର ତଳିଆ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ଗଛ ଏପରିକି ବିଦ୍ୟୁତ୍ ଖୁଣ୍ଟ ପଡ଼ି ଅବରୋଧ ହୋଇଥିବା ରାସ୍ତାକୁ କିପରି ତୁରନ୍ତ ସଫା କରାଯିବ, ସେ ସମ୍ପର୍କରେ ବାଲିପାଟଣା ଅଗ୍ନିଶମ ବିଭାଗ ଅଧିକାରୀ ଜ୍ୟୋତି ପ୍ରକାଶ ରଥ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ବାତ୍ୟା ପାଇଁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି, ପୋଲିସ ପେଟ୍ରୋଲିଂ କରାଯାଉଛି। ଏପରିକି ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ସମସ୍ତ ପ୍ରସ୍ତୁତି ସରିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି। ତେବେ ପଲିଥିନ୍ ଆବଶ୍ୟକ ହେଲେ ସବୁ ଜିଲ୍ଲାରେ ପଲିଥିନ୍ ଗଚ୍ଛିତ କରାଯାଇଛି। ସବୁ ବନ୍ଦରକୁ ରେଡ୍ ଆଲର୍ଟ ଜାରି କରାଯିବା ସହ ବାତ୍ୟାର ଦିଗ ବଦଳିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଥିବା କଥା ମଧ୍ୟ କୁହାଯାଇଛି। ଏପରିକି 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଓ ବାକି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁମାନେ ବିଗତ ବାତ୍ୟା ସମୟରେ ଜିଲ୍ଲାପାଳ, ଏଡିଏମ୍ ଓ ବିଡିଓ ଭାବେ କାର୍ଯ୍ୟ କରିଛନ୍ତି, ତାଲିକା ପ୍ରସ୍ତୁତ କରାଯାଇଛି। ଯେଉଁ ବିଭାଗରେ ଥିବେ ସେଠୁ ଆଣି ଭିନ୍ନ ଭିନ୍ନ ଜିଲ୍ଲାକୁ ଯିବେ। ରେଡ୍ ଜୋନ୍ ଜିଲ୍ଲା ପାରାଦୀପଠାରୁ ପୁରୀ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଟିମ୍ ବାହାରି ସାରିଲେଣି। ରିଲିଫ ସେଣ୍ଟରରେ ପାୱାର ସପ୍ଲାଇ ପାଇଁ ପ୍ରସ୍ତୁତି ସରିଛି। ଏପରିକି ବାତ୍ୟା ସମୟରେ ହେବାକୁ ଥିବା ଲୋକାଲ ପରୀକ୍ଷା ମଧ୍ୟ ସବୁ ବାତିଲ କରାଯାଇଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।